ଚିଲିକାରେ ବଢ଼ିଲା ଡଲଫିନ୍ ସଂଖ୍ୟା। 150ରୁ ଅଧିକ ଡଲଫିନ୍ ଥିବା ଆକଳନ କରାଯାଉଛି। ସମ୍ପୂର୍ଣ୍ଣ ଡଲଫିନ୍ ଗଣନା ରିପୋର୍ଟ ଆସିନଥିଲେ ବି ସଂଖ୍ୟା ବଢ଼ିଥିବା କହିଛନ୍ତି ସିଡିଏ କର୍ତ୍ତୃପକ୍ଷ। ପୂର୍ବରୁ ସାତପଡ଼ା ଅଞ୍ଚଳରେ ଡଲଫିନ୍ ଦେଖାଯାଉଥିବା ବେଳେ ଚଳିତ ବର୍ଷ କାଳିଜାଇ ଏବଂ ରମ୍ଭା ଅଞ୍ଚଳରେ ଡଲଫିନ୍ ଥିବା ଜଣାପଡ଼ିଛି। ଚିଲିକାରୁ ଘେରି ଉଚ୍ଛେଦ ପରେ ଡଲଫିନ୍ ଏସବୁ ଅଞ୍ଚଳକୁ ଆସିଛନ୍ତି। ଗଣନାରେ 146ଟି ଡଲଫିନ୍ ଥିବା କର୍ତ୍ତୃପକ୍ଷ କହିଛନ୍ତି। ବିରଳ ପ୍ରଜାତିର ଇରୱାଡ଼ି ଡଲଫିନ୍ଙ୍କ ସଂଖ୍ୟା ବଢ଼ିଛି। ଏହି ପ୍ରଜାତିର ଡଲଫିନ୍ ସାତପଡ଼ା ଚିଲିକାରେ ଦେଖିବାକୁ ମିଳିଥାନ୍ତି। ଚିଲିକାରେ 8ଟି ଟିମ୍ ଡଲଫିନ୍ ଗଣନାରେ ସାମିଲ ହୋଇଥିଲେ। ଅନ୍ୟ ଜିଲ୍ଲାରେ 10ଟି ଟିମ୍ ଗଣନା କରିଛନ୍ତି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଡଲଫିନ୍ ଗଣନା କରାଯାଇଥିଲା। କ୍ୟାମେରା ବାଇନାକୁଲାର ମାଧ୍ୟମରେ ଡଲଫିନ୍ ଗଣନା ହୋଇଥିଲା।
ସିଡିଏ ତରଫରୁ ଆମେ ଯୋଉ ହାଇଡ୍ରୋଫୋନ ଦ୍ୱାରା ମନିଟରିଂ କରୁଥିଲୁ, ସେଥିରେ 13ଟି ଜାଗାରେ ମନିଟରିଂ କରି ବର୍ଷକ ଭିତରେ ଆମେ ଦେଖିଥିଲୁ ଯେ ଆମର ଟୋଟାଲ ଡଲଫିନଙ୍କ ସଂଖ୍ୟା 133ରୁ 172 ଭିତରେ ରେଞ୍ଜ। ଆଜି ଯୋଉ ସେନ୍ସସ୍ ହଉଥିଲା, ୱାନ୍ ଡେ ସେନ୍ସସ୍, ଗୋଟିଏ ସମୟରେ ଟୋଟାଲି କେତେ ଅଛନ୍ତି ଦେଖାଯାଉଛନ୍ତି ସେଇଟା ଦେଖିଥିଲୁ। ଆରାଉଣ୍ଡ 146 ଡାଇରେକ୍ଟ ସାଇଟିଂ ହେଇଛି। ପୃଥିବୀର ସବୁଠୁ ବଡ ପପୁଲେସନ ଇରାୱାଡି ଡଲଫିନ। ଏତେ ସଂଖ୍ୟାରେ ଇରାୱାଡି ଡଲଫିନ ଆଉ ଗୋଟେ ଜାଗାରେ ସାରା ବିଶ୍ୱରେ କୋଉଠି ନାହାନ୍ତି। ସେଇଟା ଆମ ଓଡିଶା ପାଇଁ ଗୋଟେ ଗର୍ବ ଓ ଗୌରବ। ଆଉ ଏଇ ପପୁଲେସନଟା, ଆମର ଚିଲିକାର ପପୁଲେସନଟା ବିଗତ କିଛି ବର୍ଷ ଭିତରେ କମିବା ବଢିବା ଏଇଭଳିଆ ସୂଚନା ଦଉଥିଲା, କିନ୍ତୁ ଏବେ ଏଟା ଷ୍ଟେବୁଲ ହେଇକିରି ବଢୁଛି। ସେଇଟା ଆମ ପାଇଁ ସବୁଠୁ ଭଲ ସୂଚନା।